ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ି ତୋଳିବାରେ ବହୁ ଆଗରେ ଚୌଦ୍ୱାରର ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ। ଚୌଦ୍ୱାରରେ ପ୍ରଥମ ସିବିଏସ୍ଇ ପାଇଁ ଶିକ୍ଷା କ୍ଷେତ୍ରରେ ନିଜର ନାମକୁ ଉଚ୍ଚା କରିପାରିଛି।
ଆମର ଭାରତ ସରକାରଙ୍କର ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଆସିଥିଲା 2020, ସେଇ ହିସାବରେ ଆମର ଏଇ ଉତ୍କଳ ଇଣ୍ଟରନ୍ୟାସନାଲ୍ ସ୍କୁଲ ଆମର ଏଇ ସମଗ୍ର ଚୌଦ୍ୱାର ଅଞ୍ଚଳରେ ପ୍ରଥମ ସିବିଏସ୍ଇ ଠାରୁ ମାନ୍ୟତା ପାଇଥିବା ହେଉଛି ସ୍କୁଲ, ଯେଉଁଟାର ଆପ୍ଲିକେସନ୍ ନମ୍ବର ହେଉଛି 1530371। ଏବଂ ଆମର ସ୍କୁଲଟି ପ୍ରଥମେ 24/8/2021ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସିବିଏସ୍ଇରୁ ମାନ୍ୟତା ପ୍ରାପ୍ତ ପାଇଥିଲା ଏବଂ ପରେ 11/7/2023ରେ ଏହାକୁ ଆଗକୁ ବଢ଼ାଯାଇ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାନ୍ୟତା ପାଇଛି। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଗୋଟେ ସିବିଏସ୍ଇରୁ ସ୍କୁଲକୁ ମାନ୍ୟତା ପ୍ରାପ୍ତ ହେବାକୁ ହେଲେ ଭାରତ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଯାହା ଦେହରେ ମିନିମମ୍ 2 ଏକରର ଲ୍ୟାଣ୍ଡ, ପ୍ରତି କ୍ଲାସରୁମ୍ର ସାଇଜ୍ 500 ସ୍କୋୟାର ଫିଟ୍, ଆପଣଙ୍କ ପାଖରେ ତିନୋଟି lab, physics lab, chemistry lab, biology lab, ତା ବ୍ୟତୀତ ଆପଣଙ୍କୁ extra social science lab, mathematics lab, computer lab ଏବଂ ଗୋଟେ ଅଡ଼ିଟୋରିୟମ୍ ଏବଂ ସ୍କୁଲରେ ଲିଫ୍ଟ ବା ର୍ୟାମ୍ପର ପ୍ରୋଭିଜନ୍ ରହିଥିବା ଦରକାର। ତେଣୁ ଉତ୍କଳ ଇଣ୍ଟରନ୍ୟାସନାଲ୍ ସ୍କୁଲ ବହୁତ ଖୁସିର ସହିତ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ସ୍କୁଲଟି ସିବିଏସ୍ଇର ଯେତିକ ମାନକ ଥିଲା, ସବୁ ମାନକରେ ଉତ୍ତୀର୍ଣ୍ଣ ହେଲା ପରେ ସ୍କୁଲକୁ ଆଜି ଏଇ ସିବିଏସ୍ଇର ମାନ୍ୟତା ମିଳିଛି।
ଦ୍ୱାଦଶ ଶ୍ରେଣୀ ପାଇଁ ଅନୁମତି ମିଳିଲା ଆପଣଙ୍କୁ, କ'ଣ କହିବେ?
ଏଇଟା ବହୁତ ଖୁସିର କଥା ଯେ ଆମେ କଞ୍ଜୁକେଟିଭ୍ ଦୁଇଟା ଇୟର୍ରେ, ଯଥା 2021ରେ ଆମକୁ ଟେନ୍ଥର ଆପ୍ଲିକେସନ୍ ମିଳିଥିଲା ଏବଂ ଠିକ୍ ତା'ର ନେକ୍ସଟ ଇୟର୍, କହିବାକୁ ଗଲେ ଶିକ୍ଷାବର୍ଷ 23-24, 11/7/2023 ଦିନ ଆମ ସ୍କୁଲକୁ ପୁନଃ ଟୁଏଲ୍ଥର ପର୍ଯ୍ୟନ୍ତ ମାନ୍ୟତା ମିଳିଥିଲା ସିବିଏସ୍ଇରୁ। ଏଇଟା ବହୁତ ଗର୍ବର ବିଷୟ। ବିଶେଷ କରି ଏ ଚୌଦ୍ୱାର ଅଞ୍ଚଳର ପିଲାମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ, ଯେହେତୁ ଏପଟ ଏରିଆରେ କୌଣସି ସିବିଏସ୍ଇ ଆଫିଲିଏଟେଡ଼୍ ସ୍କୁଲ ନାହିଁ ଏବଂ ନନ୍ ଆଫିଲିଏଟେଡ଼୍ ସ୍କୁଲ ଯେଉଁଗୁଡ଼ାକ ଭଡ଼ା ଘରେ ଚାଲିଛି, ଯେଉଁମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ବହୁତ ପ୍ୟାରେଣ୍ଟ ମାନେ ମଜବୁରିରେ କୌଣସି ଚାରା ନଥିବାରୁ ପିଲାମାନଙ୍କୁ କଟକ ପଠାଉଥିଲେ। ସେଇଟା ତାଙ୍କ ପାଇଁ ବହୁତ କଷ୍ଟସାଧ୍ୟ ବି ହେଉଥିଲା ଏବଂ ବ୍ୟୟବହୁଳ ମଧ୍ୟ ହେଉଥିଲା। ତେଣୁ ସମଗ୍ର ଚୌଦ୍ୱାର ଅଞ୍ଚଳର ପିଲାମାନଙ୍କୁ ସୁବର୍ଣ୍ଣ ସୁଯୋଗ ଦେବା ପାଇଁ ଏବଂ କମ୍ ପଇସାରେ, ଯେଉଁ ପଇସାଟାକି ସେମାନେ ଦେଇପାରିବେ, ତାଙ୍କର ସିବିଏସ୍ଇ ସ୍କୁଲରେ ପାଠପଢ଼ାକୁ ସାକାର କରିବା ପାଇଁ ଏଇଟା ଉତ୍କଳ ଇଣ୍ଟରନ୍ୟାସନାଲ୍ ସ୍କୁଲର ଗୋଟେ ପ୍ରୟାସ ଏବଂ ସେଇ ପ୍ରୟାସର ଶେଷ ହୋଇଛି ଏବଂ ସ୍କୁଲଟି 11/7/2023ରେ ସିବିଏସ୍ଇ ଆପ୍ଲିକେସନ୍ +2 ଯାଏଁ ମାନ୍ୟତା ପ୍ରାପ୍ତ ପାଇଛି।
2022-2023 ଶିକ୍ଷାବର୍ଷର ଶିକ୍ଷା ସହ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ି ତୋଳିବାରେ ବହୁ ଆଗରେ ଚୌଦ୍ୱାରର ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ। ଚୌଦ୍ୱାରରେ ପ୍ରଥମ ସିବିଏସ୍ଇ ପାଇଁ ଶିକ୍ଷା କ୍ଷେତ୍ରରେ ନିଜର ନାମକୁ ଉଚ୍ଚା କରିପାରିଛି। ସରକାରଙ୍କ ସମସ୍ତ ଗାଇଡ଼ଲାଇନରେ କାର୍ଯ୍ୟ କରିବା ସହ ଶିକ୍ଷା ପାଇଁ computer lab, mathematic lab, chemistry lab, physics lab, biology lab ଓ ଉନ୍ନତ ଧରଣର ଲାଇବ୍ରେରୀ ଉପଲବ୍ଧ। ପାଠ ସାଙ୍ଗକୁ ଖେଳିବା ପାଇଁ ଉନ୍ନତ ଖେଳ ପଡ଼ିଆ, ସ୍କୁଲ ଯାତାୟାତ ପାଇଁ ବସ୍ର ମଧ୍ୟ ବ୍ୟବସ୍ଥା ରହିଛି। 30ରୁ ଉର୍ଦ୍ଧ୍ୱ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଇବା ସହ 50ରୁ ଉର୍ଦ୍ଧ୍ୱ ଅଫିସିଆଲ ନିଯୁକ୍ତ ଅଛନ୍ତି। 2022-2023 ଶିକ୍ଷାବର୍ଷର ଶିକ୍ଷା ସଫଳତାର ସହ ଶେଷ କରି 2023-2024 ପାଠପଢ଼ା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ କ'ଣ କହୁଛନ୍ତି ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା ଗଣେଶ ପ୍ରସାଦ ବେହେରା?
ନ୍ୟୁ ଏଜୁକେସନ୍ ପଲିସି ଭାରତ ସରକାରଙ୍କର ଗୋଟେ ସ୍ୱପ୍ନ, ସାରା ଭାରତର ଶିକ୍ଷାବର୍ଷକୁ କେମିତି ଆଦର୍ଶ ରୂପେ କରିପାରିବା। ଯେଉଁ ଶିକ୍ଷାବର୍ଷ ଶିକ୍ଷାଟାକୁ ଧ୍ୱସ୍ତ ହୋଇଯାଇଛି, ବିଶେଷ କରି ଶିକ୍ଷାକୁ ଆଜି ଭଡ଼ା ଘରେ, ଟଏଲେଟ୍ ବାଥରୁମ୍ରେ, ବେଡ଼ରୁମ୍ରେ କଏଦ କରାଦିଆଯାଇଛି। ଆପଣମାନେ ଦେଖୁଥିବେ ଯେ ବହୁତ ସାରା ସ୍କୁଲ ଅଛି ଯେଉଁମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଭଡ଼ା ଘର, ଦୁଇଟି ଚାରିଟି ଘର, ବେଡ଼ରୁମ୍ରେ ମଧ୍ୟ କ୍ଲାସ୍ ଚାଲିଛି, ଟଏଲେଟ୍ରେ ମଧ୍ୟ କ୍ଲାସ୍ ଚାଲିଛି, କିଚେନ୍ରେ ମଧ୍ୟ କ୍ଲାସ୍ ଚାଲିଛି ଏବଂ ପିଲାମାନଙ୍କୁ ଅଭିଭାବକମାନଙ୍କୁ ବହୁତ ଲୋଭନୀୟ ଅଫର୍ ଦେଇ, ଫ୍ରି ଆଡ଼ମିସନ୍, ଆଉ କିଛି ପଇସା ନାହିଁ, ଏଭଳି ଲୋଭନୀୟ ଦେଇ ପିଲାମାନଙ୍କର କ୍ୟାରିୟର ସହିତ ଖେଳି ଆସୁଛନ୍ତି। ତାହାରି ଉପରେ ଲଗାମ ଲଗାଇବା ପାଇଁ ଭାରତ ସରକାର ଶିକ୍ଷା ଏଜୁକେସନ୍ ଉପରେ ଗୋଟେ ବହୁତ ବଡ଼ ନିୟନ୍ତ୍ରଣ ଆଣିଛନ୍ତି, ଯାହାଦ୍ୱାରା ଗୋଟେ ସ୍କୁଲଟିକୁ ପରିଚାଳନା କରିବାକୁ ହେଲେ ଯିଏ ବି ଦେଶର କୌଣସି କୋଣରେ ଯଦି ସ୍କୁଲଟିଏ ଖୋଲିବା ପାଇଁ ଚାହୁଁଛି, ପ୍ରଥମେ ତା ପାଖରେ ଗୋଟେ ୟୁଡିଆସ୍ ନମ୍ବର ରହିବା ଦରକାର, ଯେଉଁ ୟୁଡିଆସ୍ ନମ୍ବରଟି ପୁରା ଭାରତବର୍ଷରେ ସେ ସ୍କୁଲକୁ ପରିଚୟ ଦେବ। ଏବଂ ତାପରେ ଯଦି ସେଠି ପିଲାମାନେ ସେ ସ୍କୁଲରେ ଅଷ୍ଟମ ଶ୍ରେଣୀ ଯାଏଁ ପଢ଼ୁଛନ୍ତି, ତାହେଲେ ସେହି ରାଜ୍ୟ ସରକାରର COR, certificate of recognition ରହିଥିବା ଦରକାର। ଏବଂ ଯଦି ସେ କ୍ୟାମ୍ପସରେ ନବମ ଏବଂ ଦଶମ କି ଦ୍ୱାଦଶ ପିଲା ପଢ଼ୁଛନ୍ତି, ତାଙ୍କୁ କୌଣସି ବୋର୍ଡ଼ର ମାନ୍ୟତା ରହିବା ଦରକାର। ତେଣୁ ଯେହେତୁ ଆମେ CBSE ବୋର୍ଡ଼ର ମାନ୍ୟତା ନେଇଛୁ, CBSE board ମାନ୍ୟତା ଅନୁସାରେ ଆମର ଯେଉଁ ମାନ୍ୟତା ନମ୍ବର ଅଛି 1530371, ତାହାକୁ ଆମର ସ୍କୁଲର ଚତୁଃପାର୍ଶ୍ୱରେ ତାକୁ ଲେଖାଯାଇଛି ବଡ଼ ବଡ଼ ଅକ୍ଷରରେ, ତାକି ପ୍ୟାରେଣ୍ଟ ଜାଣିପାରିବେ ଯେ ସ୍କୁଲର ମାନ୍ୟତା ଅଛି। ତେଣୁ ଭାରତ ସରକାରଙ୍କ ମୂଳ ଉଦ୍ଦେଶ୍ୟ ହେଲା ଯେ ପିଲାମାନଙ୍କୁ ଭଲ ଜାଗାରେ, ଭଲ ସ୍କୁଲରେ, ଭଲ ଇନଫ୍ରାଷ୍ଟ୍ରକ୍ଚରରେ ଏବଂ ଭଲ ଶିକ୍ଷକଙ୍କ ଦ୍ୱାରା ପିଲାଙ୍କୁ ପାଠ ପଢ଼େଇ ଯେମିତି ତାଙ୍କର ଭୌତିକ ବିକାଶ ହେବ ଏବଂ ପିଲାମାନେ କେବଳ ପାଠପଢ଼ା ନୁହଁ, ପାଠପଢ଼ା ସହିତ କିଛି ଆଡ଼ିସନାଲ୍ ସବଜେକ୍ଟ, ଖେଳ କୁଦ, ଡ୍ୟାନ୍ସ, ଏଗ୍ରିକଲଚର, IT, computer ଏଇସବୁର ଉପକୃତ ହୋଇପାରି ଗୋଟେ ଅପସନାଲ୍ ସବଜେକ୍ଟ ରୂପେ ଉପକୃତ ହୋଇପାରିବେ। ଏଇଟା ଭାରତ ସରକାରଙ୍କର ହେଉଛି ଗୋଟେ ବହୁତ ବଡ଼ ସଫଳ ପ୍ରୟାସ।
ସାର୍, ସ୍କୁଲର ଟିଚର ମାନେ ଦେଖିବାକୁ ମିଳୁଛି ଯେ ବାହାରେ କିଛି ପ୍ରାଇଭେଟ୍ କୋଚିଂ କିମ୍ବା ଟ୍ୟୁସନରେ ପିଲାଙ୍କୁ ପାଠ ପଢ଼ୁଛନ୍ତି, ଯାହାକୁ ସରକାର ଗୋଟେ ନୂଆ ନିୟମ ଲଗାମ କରିଛନ୍ତି।
ବିଲକୁଲ, ଯେଉଁ କୋଚିଂ ସେଣ୍ଟର କାନୁନଟି ଆସିଛି ସେଟା ନ୍ୟୁ ଏଜୁକେସନ୍ ପଲିସିର ହେଉଛି ଗୋଟେ କ୍ଲଜ୍। ଭାରତ ସରକାରଙ୍କର କହିବା ଅନୁସାରେ ଯେ ଡିଜିଟାଲ ଯୁଗ ହେଲା ପରେ ଭାରତ ସରକାରଙ୍କର ବହୁତ ୱେବସାଇଟ୍ ଖୋଲା ହେଇଛି, ଯେମିତି ଆମର CBSE ୱେବସାଇଟ୍ରେ ଏଜୁକେସନ୍ ମେଟେରିଆଲ୍, ରିଫରେନ୍ସ ମେଟେରିଆଲ୍, ୟୁଟ୍ୟୁବରେ ଟିଚରମାନେ ଷ୍ଟଡି ଦେବା ସବୁ ମିଳିପାରୁଛି। ତେଣୁ ଭାରତ ସରକାରଙ୍କର କହିବା ଅନୁଯାୟୀ ଯେ ଯେଉଁ ଜାଗାରେ 50ଟାରୁ ବେଶୀ ପିଲା ବିନା ମାନ୍ୟତାରେ ପଢ଼ୁଛନ୍ତି, ତାହାକୁ କୋଚିଂ ସେଣ୍ଟର ଆଖ୍ୟା ଦିଆଯାଇଛି। ତେଣୁ ଯଦି ତାଙ୍କର କୌଣସି କାଗଜ ନାହିଁ, ଯେମିତି ଫାୟାର ସେଫ୍ଟି ନାହିଁ, ବିଲ୍ଡିଂ ସେଫ୍ଟି ନାହିଁ, କି ଲ୍ୟାଣ୍ଡର କୌଣସି କାଗଜ ନାହିଁ, କି କୌଣସି ବୋର୍ଡ଼ର ମାନ୍ୟତା ନାହିଁ, ତେଣୁ ତାରି ଉପରେ ଅଙ୍କୁଶ ଲଗାଇବା ପାଇଁ ଭାରତ ସରକାର କରିଛନ୍ତି ଯେ କୌଣସି 16 ବର୍ଷରୁ କମ୍ ପିଲା କୌଣସି ଇନଷ୍ଟିଚ୍ୟୁସନକୁ ଟ୍ୟୁସନ୍ ପର୍ପଜ୍ ପାଇଁ ଯାଇପାରିବେନି ଏବଂ ଯେଉଁ CBSE ମାନ୍ୟତାପ୍ରାପ୍ତ ସ୍କୁଲର ଟିଚରମାନେ କୌଣସି କୋଚିଂ ସେଣ୍ଟରକୁ ଯାଇକି ପଢ଼େଇ ପାରିବେ ନାହିଁ।
ପିଲାମାନଙ୍କ ଗାର୍ଡ଼ିଆନ୍ କ'ଣ ଅପିଲ କରିବେ?
ହଁ, ମୋର ପ୍ୟାରେଣ୍ଟମାନଙ୍କୁ ଏତିକି କଥା କହିବାର ଅଛି ଯେ ଆମେମାନେ ଦେଖିପାରୁଛୁ ଯେ ପିଲାମାନେ ଯେଉଁ ସବୁ ନନ୍ ଆଫିଲିଏଟେଡ଼ ସ୍କୁଲରେ ପଢ଼ୁଛନ୍ତି, ଯେଉଁଠି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଯେଉଁଠି କିଛି ଫାସିଲିଟି ନାହିଁ, ସେମାନେ ତାଙ୍କର ନବମ, ଦଶମ କି ଏକାଦଶ, ଦ୍ୱାଦଶ ଶ୍ରେଣୀକି ଆସିଲା ବେଳକୁ ତାଙ୍କର ଗୋଟେ ଫିୟରନେସ୍ ରହୁଛି, କାରଣ ସେମାନେ ପାଠପଢ଼ାଟାକୁ ସେଇ ହିସାବରେ ପଢ଼ିନାହାନ୍ତି। ତେଣୁ ମୋର ପ୍ୟାରେଣ୍ଟମାନଙ୍କୁ ବିଶେଷ ଅପିଲ ରହିବ ଯେ ପିଲାଟିକୁ ସେମାନେ ଯେଉଁ ସ୍କୁଲରେ ପଢ଼ାଉଛନ୍ତି, ପ୍ରଥମେ ସେ ସ୍କୁଲର ଆଫିଲିଏସନ୍ ନମ୍ବରକୁ ଚେକ୍ କରନ୍ତୁ ଯେ ସେ ସ୍କୁଲଟି କେଉଁ ବୋର୍ଡ଼ର ମାନ୍ୟତାପ୍ରାପ୍ତ କି ନାହିଁ। ଯଦି ମାନ୍ୟତାପ୍ରାପ୍ତ ସ୍କୁଲରେ ଆମେ ପିଲାଙ୍କୁ ପଢ଼େଇବା, ନିଶ୍ଚୟ ପିଲାଙ୍କର ଗୁଣାତ୍ମକ, ବୌଦ୍ଧିକ ଏବଂ ତାଙ୍କର ବହୁତ ବିକାଶ ହେବ ଏବଂ ସେମାନେ ସଫଳ ମାର୍ଗରେ ପରିଚାଳିତ ହେବେ।
उसमें अगर हम कलरफुल क्या होता है, कलरफुल पेटल्स अगर कहेंगे जो अट्रैक्ट करता है, किसको अट्रैक्ट करता है? Insect को। Insect like what? Honey butterfly.
ସଫଳତାର ସହ ଶେଷ କରି 2023-2024 ପାଠପଢ଼ା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ କ'ଣ କହୁଛନ୍ତି ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା ଗଣେଶ ପ୍ରସାଦ ବେହେରା।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।